ଏଠି ଧୀବର, ୟାକୁ ମୁଁ କାଠୁରିଆ କରିଦେଇପାରିବି, ହେଲା ନା? ୟାକୁ ବି ମୁଁ ଦୋକାନୀ କରିଦେଇପାରିବି, ୟାକୁ ମୁଁ ଟିଚର ବି ସବୁ କରିଦେଇପାରିବି, ହେଲା ନା? ଆଚ୍ଛା।
ସାର୍, ଟିକେ।
ଆଜ୍ଞା, ହଁ।
ଏଇଟା ୱାଟର ପେଣ୍ଟ ନବ ନା ଅଏଲ ପେଣ୍ଟଟା ନବ?
ଅଏଲ୍ ପେଣ୍ଟ ଦିଅନ୍ତୁ, ଭଲ ହେବ। ମାନେ ଏଇ ଯେଉଁ ୱାଟର ନୁହେଁ, ଏଇ ଫେଭିକ୍ରିଲଟା ହେଉଛି ସବୁଠୁ ବଢ଼ିଆ। ଫେଭିକ୍ରିଲ ପାଣିରେ ହେବ, ସେଟା ହେଉଛି ଆମର କିରୋସିନି, ସେ ତାରପିନି ଦୁନିଆ ଧନ୍ଦା କରିବାକୁ ପଡ଼ିବ, ହେଲା ନା? ଫେଭିକ୍ରିଲ ମାରିଦେଇକି ତାକୁ ମୁଁ କରିଦେଲି। ତାପରେ ତାକୁ ମୁଁ ସେପ୍ ଦେଇଦେଲି, ହେଲା। ଏଠି ତା ଚୁଟି ପାଇଁ ମୁଁ ଆଉ ଚିନ୍ତିତ ନୁହେଁ, କାରଣ ମୁଁ ଯେତେବେଳେ ତିଆରି କଲି ସେତେବେଳେ ଅଲରେଡ଼ି ଚୁଟି କରିଦେଲି। ଆମର ଗିରିବାବୁ ଯଦି କରିଛନ୍ତି ଗୋଟେ ଚୁଟି ବାଲାଟେ, ଆଉ କିଏ କିଏ ଚନ୍ଦା ମୁଣ୍ଡିଆ କରିଛନ୍ତି, ସେମାନେ ଚୁଟି ଦେବେ ପଛରେ, ନାଇଁ କି? ଏଭଳିଆ କରିସାରିଲି। କରିସାରିଲା ପରେ ତାକୁ ମୁଁ କଷ୍ଟ୍ୟୁମ୍ ପିନ୍ଧେଇବି। କଷ୍ଟ୍ୟୁମ୍ଟା କେମିତି ପିନ୍ଧେଇବି ସେଟା ହେଉଛି ଆମେ ପରେ ଚିନ୍ତା କରିବା ନା ଏଇନା ଚିନ୍ତା କରିବା? ଏକାଥରେ କରିଦେବା ହେଲେ ସୁବିଧା ହେବ, ହେଲା ନା? କଷ୍ଟ୍ୟୁମ୍କୁ ପାଇଁ ମୁଁ ଝିଅ ପିଲା ହେଲେ ଝିଅ ପିଲା କିମ୍ବା ଆଉ କ'ଣ ତିଆରିବା ଯଦି ଚାହିଁବେ ମୁଁ ତିଆରିବି। ସେ କପଡ଼ା ସିଏ ସିନା ପିନ୍ଧିବ, ପ୍ରକୃତରେ କପଡ଼ାଟା କିଏ ପିନ୍ଧିବ? ଆମ ହାତ ପିନ୍ଧିବ, ଲୁଚିବ ସିଏ, ହେଲା ନା? ଏଇଟା ଗୋଟେ କପଡ଼ାଟେ, ତାକୁ କ'ଣ କରିବି ନା ଏମିତି ଦି ଭାଗ କରିବି। ଏଇଟା ଦୁଇଟା ହବ, ମୁଁ ଦୁଇଟା କରିଦେଉଛି।
ଧ୍ୟାନ ଦେଇକି ଟିକେ ଦେଖନ୍ତୁ।
ଆଜ୍ଞା।
ମୁଁ କହିଲି ଧ୍ୟାନ ଦେଇକି ଟିକେ ସାର୍ମାନେ ଦେଖନ୍ତୁ।
ହଁ, ବଡ଼ ହେଇଯିବ ଏଇଟା। ଏଇ କପଡ଼ା ଖଣ୍ଡେ ହେଇଯିବ ବୋଲି ମୋ ମନଟା ମାନିଲା। ତାପରେ ତାକୁ ମୁଁ ଏମିତି ଦି ଭାଗ କରିଦେବି। ଦି ଭାଗ କରିସାରିଲା ପରେ କ'ଣ ହେବ ନା ଖାଲି ମାର୍କରଟା ଦିଅନ୍ତୁ ନା, ଏଇ ମାର୍କରଟା।
ବେକଟା ରାଉଣ୍ଡ ନାହିଁ।
ଏଟାକୁ ରୁହନ୍ତୁ, ଦି ଭାଗ କଲି, ତାପରେ ଦି ଭାଗ କରିଦେଲି ବର୍ତ୍ତମାନ। ଆଚ୍ଛା, ମୋର ସାର୍ଟଟା ତିଆରି ହେଲା ବେଳକୁ, ଏଇ ସାର୍ଟଟା ତିଆରି ହେଲା ବେଳକୁ ଯଦି ଆମେ ଏଇଠୁ ଗୋଟେ ଗାର ପକାଇବା, ତାହେଲେ ଏପଟେ ଯାହା ଅଛି ଏପଟେ ସେଇଆ ଅଛି।
ଆଜ୍ଞା।
ସେଆ ନୁହେଁ କି? ଅଲଗା ଅଲଗା ତ ହେଇନଥିବ ନା? ତେଣୁ ଏକାଥରେ ମୁଁ ତାକୁ ଏମିତି ଭାଙ୍ଗିଦେଲି।
ଆଉଥରେ ଭାଙ୍ଗିଦେବା। ଠିକ ଅଛି।
ହେଲା, ଯଦି ଏମିତି ଭାଙ୍ଗିଦେଲି ତାହେଲେ ବର୍ତ୍ତମାନ ମୁଁ ଏଇ ସେପ୍ରେ ଗୋଟେ ଗାର ଟାଣିବି। ଟାଣି ସାରିଲା ପରେ ଦେଖେଇଦେବି। ଆଚ୍ଛା, ଏଇପଟେ ମୁଁ ଏଇଭଳି ଗୋଟେ ଟାଣିଲି। ଏଇଟା କ'ଣ ନା ଏଇ ପୋର୍ସନଟା ରହିବ ବେକ ପାଇଁ, ବେକରେ ସେ ରହିଲା।
ବେକ।
ଏଇଟା ହାତ ହେଲା, ଏଇଟା ହେଇଗଲା ତାର ବଡି। ଯଦି ଆଉ ଟିକେ ଲମ୍ବା ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା। ଆମେ ଯେତିକି କରିପାରିବା। ମୋ ପାଖରେ ଏତିକି ବଡ଼ କପଡ଼ାଟା ଅଛି, ମୁଁ କଲି। ଆଚ୍ଛା, ବର୍ତ୍ତମାନ ଯଦି ଏଇଟା ବେକ ହେଲା, ଏଇଟା ହାତ ହେଲା, ଏଇଟା ହେଲା ତାର ବଡି। ତାକୁ ମୁଁ ପୁରାପୁରି ମାର୍କରରେ ଟାଣି ଦେଉଛି, ସେ କେମିତି ସେପ୍ଟା ହେବ।
ଯେ ଆପଣ କଇଁଚିରେ କାଟିକି ଦେଖେଇ ଦିଅନ୍ତୁ।
ଆରେ ଚିତ୍ରଟା ଦେଖେଇ ଦଉଛି।
କାଟି ଦିଅନ୍ତୁ ଏକା। ନା, ଦି ପଟେ ଆଉ କାହିଁ କାଟିବେ ଆଜ୍ଞା? ଗୋଟେ ଗୋଟେରେ ହେଇଯିବ।
ହେଇଯିବ।
ଆଜ୍ଞା, ୱାନ୍ ସାଇଡ୍ କାଟି ଦିଅନ୍ତୁ।
ଆଚ୍ଛା, ତାକୁ ବର୍ତ୍ତମାନ ମୁଁ ସେଇ ସେପ୍ରେ ତାହେଲେ କାଟି ଦେଉଛି, ହେଲା?
ଆଜ୍ଞା, ସେଇଥିରେ କଇଁଚି ଲଗେଇ ଦିଅନ୍ତୁ। ଆର ମୁଖ୍ୟ ପଟଟା ବାସ୍ ସେଇଟା। ଟେଲର ଯେମିତି କାଟନ୍ତି, ଏଠି ଡବଲ କାଟନ୍ତି।
ହୁଁ।
ସେଇଟା ଟିକେ ୟୁ ଭଳିଆ ହଉ, ଦି ଭଳିଆ ରହିକି ସେଇଟା ସେ କରିଦେବେ।
ହଁ।
ଏଇଟା ମେସିନ୍ ଆଉ
you କରିଦଉଛି।
ୟୁ ଭଳିଆ ଟିକେ ସିଲେଇ କରିବା ଭଲ।
କରିଦଉଛି ପରା।
ଭଲ ଲାଗିବ।
ୟୁ ଭଳିଆ ହେଲେ ଟାଣି ହେବ, ଟାଣି ହେବ।
କେତେବେଳେ
ଆଗେ ଦୋକାନ ଦେଇଥିଲି। ଆଚ୍ଛା, ଦେଖନ୍ତୁ ସାର୍।
ଆଜ୍ଞା।
ଆଜ୍ଞା, ଯଦି ଏଇଟା ଏଇଭଳିଆ ହେଇଗଲା, ହେଲା, ତାକୁ ମୁଁ ବର୍ତ୍ତମାନ ଖୋଲିଦେବି।
ଖୋଲି ଦିଅନ୍ତୁ।
ଖୋଲିଦେଲେ ସେ ଡ୍ରେସଟା ହେଇଗଲା।
ଆଜ୍ଞା, ହେଇଗଲା।
ହେଲା।
ସିଲେଇ ଦରକାର ପୁଣି।
ବେକଟା ଏଇଟା, ହଁ।
ସେଇଟା ଉପରେ ପୁରା ମଝିଟା କଣା।
ଏଇଟା ହେଉଛି ବେକଟା। ତାକୁ ଏମିତି ଯଦି ମୁଁ କାଟିଦେବି, ତାହେଲେ ସେ ପଛପଟଟା ଆଗପଟଟା ହେଇଗଲା। ହେଇସାରିଲା ପରେ ମୋତେ ବର୍ତ୍ତମାନ ଟିକିଏ କଷ୍ଟ କରିବାକୁ ପଡ଼ିବ ଯେ ପୁରାପୁରି ସିଲେଇ କରିବାକୁ ପଡ଼ିବ। ଏଇଠୁ ସିଲେଇ ବି କିଛି ନାହିଁ, ଖାଲି କନ୍ଥା ସିଲେଇ।
ଯେମିତି କନ୍ଥା ସିଲା ଯାଏ, ଆଉ କିଛି ଡିଜାଇନ୍ ନାହିଁ। ମାନେ ଏମିତି କରିକି ଏମିତି କରିକି ଏମିତି କରିକି ଯେତେବେଳେ ଟିକେ ଆମେ ଛାଡ଼ିକି ସିଲେଇ କରିବା, ହେଲା ନା?
ହୁଁ।
ଏଇ 6 1 mm, 1 centimeter ଭଳିଆ ଛାଡ଼ି କରିବା ହେଲେ ମାନେ ସିଏ କେତେବେଳେ ଫିଟିଯିବ ନାହିଁ, ବିଦରି ଯିବ ନାହିଁ।
ଆଜ୍ଞା।
କଞ୍ଚା ଗୁଡ଼ିଆରେ ଦିଅନ୍ତୁ, ମାରନ୍ତୁ ସିଆଡ଼ୁ। କିଛି ତାକୁ ଯତ୍ନ କରିବାନି, ଖାଲି କନ୍ଥା ସିଲା ଭଳିଆ ମାରି ନେଇଯିବା।
ଏଇଟା ସାର୍ ଖାଲି ପ୍ଲେନ୍ ସିଲେଇଟା ରହିବ ନା?
ହଁ।
ରହିଯିବ ତ?
ତାର ଯେହେତୁ ସେ କିଛି ଫଙ୍କସନ୍ କରିବନି, ସେଟା ରହିଥିବ, ଖାଲି ତ ନେଡ଼ିକି ଥିବ।
ଛୋଟ ହେଇଗଲା ନା?
ହୁଁ।
ଦି ଜଣ ଦି ଆଡୁ ମାରୁଛନ୍ତି ଆଉ।
ସାର୍, ଟିକେ ଧ୍ୟାନ ଦେବା ଏପଟେ। ସାର୍, ଧ୍ୟାନ ଦେବା। ଆମେ ବର୍ତ୍ତମାନ ତାକୁ ସିଲେଇ ଦେଇ ସାରିଲେ, ହେଲା ନା? ଆଚ୍ଛା, ଏପଟ ସିଲେଇଟା ହୁଏତ ଦେଖାଯିବ ନାହିଁ। ଏପଟ ସିଲେଇଟା ଆମେ ଦେଖିବା। ଯଦି ଆମେ ଟିକେ ଟିକେ ଛାଡ଼ି ଛାଡ଼ି ସିଲେଇଥିବା, ତାହେଲେ ସେ ଦରକାର ପଡ଼ିଲେ ଫିଟିଯିବ ନାହିଁ, ତାକୁ ଟାଣି ନେଇକି ଅବଶ୍ୟ କେବେ ଫିଟିବ ନାହିଁ, କାରଣ ୟାର କିଛି ଫଙ୍କସନ୍ ବିଶେଷ ନାହିଁ। ତାପରେ କ'ଣ କଲି ମୁଁ ନା, ଏଇ ଯେଉଁ ବେକଟାକୁ କାଟିଦେଲି।
ଏ ବେକଟା you size କର।
କିଛି ୟାର ସାଇଜ ରହିବ ନାହିଁ।
ନା, ଇଏ ଦରକାର ନାହିଁ।
ବାନ୍ଧିବେ ପରା,
ଏଟା ତ ଖମ୍ବା ହବ ଏଠି you
ହଁ, ହେଲା।
ବାନ୍ଧିବେ ନା, ଏଠି you ଭି ଦରକାର
ବର୍ତ୍ତମାନ ସାର୍ ଟିକେ ଧ୍ୟାନ ଦେବା।
ଟିକେ ନିଜ ନିଜ ଭିତରେ କଥା ଆଜ୍ଞା, ସେଟା ଟିକେ ବାହାରେ ରଖିଦେବେ କି?
ହଁ,
କୋଉଟା ଏଟା
ସେଟା ନାଇଁ, ସେଇଟା।
ସେଟା ଡିଷ୍ଟର୍ବ ହେଲା।
ଯାଅ ସାର୍, ରଖିଦେବେ।
ଦିଅନ୍ତୁ ସେଇଠି।
ଆଚ୍ଛା, ତାପରେ କ'ଣ ହବ ନା, ତାକୁ ଆମେ କ'ଣ କରିବା ନା, ସିଏ ଆମର କଷ୍ଟ୍ୟୁମ୍ ହେଇଗଲା। ମୁଁ ଏ ସାଧାଟା କଲି, ଆଉ କିଏ ରଙ୍ଗୀନ କରିପାରନ୍ତି କିମ୍ବା ଚିକଚିକ କରିପାରନ୍ତି କିମ୍ବା ଝାଲର ଭଳିଆ କରିପାରନ୍ତି। ଝାଲରଟା ହେଲେ ବି ଏଠି ସିଲେଇବାକୁ ପଡ଼ିବ। ବହୁତ ଯାହା ପରିଶ୍ରମ କରିବା ସେତେ ସୁନ୍ଦର ହେବ। ଯେତିକି ପରିଶ୍ରମ କରିବା ଲେସ୍ ଫେସ୍ ଦେଇପାରିବା, ଏସବୁ କରିପାରିବା, ହେଲା।
ଡ୍ରେସ୍।
ତଳେ ଗୋଟେ ଲେସ୍ଟେ ଦେଇପାରିବା ହେଲେ ସେ ଆଉ ଟିକେ ସୁନ୍ଦର ଦେଖାଯିବ। କିମ୍ବା ମୋ ହାତଟା କେତେ ଯିବ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ, ସେଟା ଦେଖେଇ ହେଲା ନାହିଁ। ଏଇଠି ଗୋଟେ ଲେସ୍ଟେ ଦିଆଯିବ ମଝିରେ। ପପେଟ୍ ଶୋରେ ଗୋଟେ ବଡ଼ ଜିନିଷଟା ହେଉଛି, ଏଇଠି ଗୋଟେ ଲେସ୍ଟେ ଦିଆଯିବ, ଯେଉଁ ଲେସ୍ଟା ହେଉଛି ଗୋଟେ ମାପ।
ଇଏ ବିଜୟ ବାବୁ, ସେଇ ଯୋଉ ଲେସ୍ଟା ଦେଖୁନା।
ଆମର ଯେମିତି ସାର୍ ଟିକେ ଗୋଟେ ସେକେଣ୍ଡ ହେଲା, ଆମର ଯଦି ଗୋଟେ ମାପଟେ ଅଛି, ଧରାଯାଉ ଏଇଟା, ଏଇଠି ଗୋଟେ ଲେସ୍ଟେ ଦିଆହେଇଥିବ, ବିପଦ ସଂକେତ। ଅର୍ଥାତ୍ ଏଇ ଯେଉଁ ବାରଟା ଅଛି, ଏଇ ବାରଟା ପାଖରେ ଲେସ୍ ଯଦି ପହଞ୍ଚିଗଲା, ତାହେଲେ ଆମେ ଜାଣିପାରିବା ଯେ ଆଉ ଟିକେ ଯଦି ଉପରକୁ ଦେଖିଦେବା ଆମ ହାତଟା ଦେଖାଯିବ।
ଆଜ୍ଞା।
ଏଇ ପାଇଁ ଗୋଟେ ଆମେ ଲେସ୍ଟେ ଦେବା, ହେଲା ନା? ଦେଇ ସାରିଲା ପରେ କ'ଣ କରିବା ନା, ଏଇ ପପେଟକୁ କ'ଣ କରିବା, ମୁଣ୍ଡଟାକୁ ତାକୁ ଆମେ କ'ଣ କରିବା ନା, ଏଇଠି ଏମିତି ଉଲ୍ଟା ହେଇକି ଥିବ, ହେଲା। ଆମେ ଚିନ୍ତା କରିବା ଏଇ ପଟଟା ହେଉଛି ସାମ୍ନା ପଟ, ଏଇ ପଟଟା ହେଉଛି ପିଠି ପଟ, ହେଲା ନା? ତେଣୁ ଯେଉଁ ପଟେ ପିଠି ପଟ ରହିବ, ୟାର ପିଠି ପଟଟା ଦେବା। ସେତେବେଳେ ଇଏ ସବୁ ଡେକୋରେଟ୍ ହେଇସାରିଲାଣି, ଚୁଟି ଫୁଟି ଏବଂ ରଙ୍ଗ ଫଙ୍ଗ ହେଇକି ସବୁ ହେଇସାରିଲାଣି। ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ତାକୁ କ'ଣ କରିବା ନା, ଏଇ ଭିତର ଆଡ଼ୁ ଗଳେଇବା।
ଭିତର ଆଡୁ
କେମିତି ଗଳେଇବା?
ନହେଲେ ସୂତାଟା ବି ଦେଖାଯିବନି।
ଏଇଭଳିଆ ଗଳେଇବା, ଏଇଭଳିଆ ଗଳେଇବା। ଆଚ୍ଛା, ଗଳିଲା ବେଳକୁ ଟିକେ ସାବଧାନତା ଅବଲମ୍ବନ କରିବା, କାରଣ ଯଦି ଟିକେ ଖାଣ୍ଟି ମିଡ଼ିଲରେ ନ ରହିଲା, ସେଟା ଯେତେବେଳେ ଆମେ ତାକୁ ଖୋଲିବା ତାହେଲେ ଆମ ହାତ ଦୁଇଟା ଏମିତି ହେଇକି ଥିବ। ଖାଣ୍ଟି ଖାଣ୍ଟି ଯଦି ଏଇଠି ରହିଲା ତାହେଲେ ଠିକ୍ ହେବ। ବାନ୍ଧିଲା ବେଳକୁ ଟିକେ ଖେସକି ଯାଏ ସେ, ନହେଲେ ଟିକେ ଏମିତି ହେଇକି ଥିବ, ଏମିତି ହେଇକି ଥିବ, ଏଇଟା ଠିକ୍ ବଙ୍କିଯିବ ଟିକେ।
ବଙ୍କିଯିବ ଟିକେ।
ତେଣୁ ବର୍ତ୍ତମାନ ମୁଁ ଆପାତତଃ ଠିକ୍ କରିକି ବାନ୍ଧୁଛି ବୋଲି ଭାବୁଛି ଏବଂ ତାକୁ ମୁଁ ବାନ୍ଧି ପକେଇଲି। ପ୍ରଧାନ ବାବୁ ପଳେଇଲେ ବୋଧେ।
ନାଇଁ, ଅଛି ଅଛି, ବସି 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 ବସି।
ଧର ଏଇଟା,
ସୂତାଟା ବାନ୍ଧ, ସୂତାଟା ସେଟା ଭଲ ହବନି।
ସୂତାଟା ବାହାର ଏଟା ଗୋଟେ ଜଷ୍ଟ ଦେଖଉଛନ୍ତି।
ଏମିତି ଧର।
ନା, ଭିତରୁ ଭିତରେ ରହିବ ନା।
ହଁ, ଏଇଠି ଧର। ହଁ, ଏଇଠି ଧରିଲା।
ସୂତା ଅଛି ପରା, ସୂତା।
କାହାକୁ ଗୋଟେ ଧରେଇବେ।
ଭିତରେ ବାନ୍ଧି।
ସବୁବେଳେ ପ୍ରଧାନ ବାବୁ ପାଇବେନି, ଆଉ ଯାହାକୁ ଧରେଇବେ ଦେଖିବା।
ଦାସ ବାବୁ ଧରିବେ, ମିଶ୍ର ବାବୁ।
ଦାସ ବାବୁ ଧରେଇବେ, ମିଶ୍ର ବାବୁ ଧରେଇବେ,
ମିଶ୍ର ବାବୁ ଧରିଲେ
ପାତ୍ର ବାବୁ ଧରିବେ।
ପାତ୍ର ବାବୁ ଧରେଇବେ।
ନିଜେ ଯେତେବେଳେ ନାଡ଼ା ବାନ୍ଧିବ
ମିଶ୍ର
ଆଉ ଜଣ ଧରିବ।
ଆମେ ବାନ୍ଧିଲେ ଆମର ପପେଟ୍ ପୁରାପୁରି ତିଆରି ହେଇଗଲା।
ଗିରି ବାବୁ ଛାଡ଼ିଦେଲେ।
ପପେଟ୍ ପୁରାପୁରି ତିଆରି ହେଇଗଲା। ତାକୁ ଭିତରଟାକୁ ଧରିକି ତାକୁ ଏମିତି ଉଲଟେଇ ଦେବା।
ପାଲଟେଇ ଦେବା।
ଉଲଟେଇ ସାରିଲା ପରେ ସିଏ ପୁରା ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ କଷ୍ଟ୍ୟୁମ୍ ପିନ୍ଧା ପପେଟ୍ ଗୋଟେ ବାହାରି ପଡ଼ିଲା। ବାହାରି ସାରିଲା ପରେ ଧୀରେ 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 ହାଲକା କରିକି ତାର ହାତ ବାହାର କରିବା।
ପେଲା।
ପେନ୍ ମାନେ ସେ ସିଲେଇକୁ ଭୁଷୁଳେଇକି ସେ ପଳେଇବ।
ଏ ବାବା।
ଆଙ୍ଗୁଳି ପଶି ପଶି ଆପେ ହେଇଯିବ।
ଇଏ ଗୋଟେ ହାତ ବାହାରିଲା। ତାପରେ ଆଉ ଗୋଟେ ହାତ ବାହାର କରି ଥରେ।
ୟା ଗୋଟେ ବାହାରିଲା। ମୁଁ କ'ଣ କରିବି, ମୋର ଏଇ ତିନିଟା ଫିଙ୍ଗରକୁ ସେଠି ୟୁଜ୍ କରିବି। ଏଇଟା ହେଉଛି ଡାହାଣ ହାତ, ଏଇଟା ହେଉଛି ବାଁ ହାତ, ଏଇଟା ହେଉଛି ପପେଟଟାକୁ ଧରିବ।
ମୁଣ୍ଡ।
ମୁଁ ଗଳେଇଲି।
କ'ଣ ଗୁଡ୍ ମର୍ଣ୍ଣିଂ କହିବ?
ଯାହା ଆପଣ କହିପାରିବେ, ଗୁଡ୍ ମର୍ଣ୍ଣିଂ ଖାଲି କହିବ କି
ଜନ୍ମ ହେଇଛି ନୂଆ ଜଷ୍ଟ।
ହେଲା, ନମସ୍କାର ଆଜ୍ଞା, ଇଏ କରିକି ହେଲା, ଯାହା ଯାହା କରିପାରିବେ। ଏଠିକି ତ ସେପଟେ ଯା, ଏପଟେ ଆଏ, କିମ୍ବା ଏଇପଟକୁ ଆସିବୁ, ଠିଆ ହେଇଥିବୁ, ସେଇ ଘରଟାକୁ ଯିବୁ। ହଁ, ହେଲା। ତେଣୁ ବର୍ତ୍ତମାନ ଗୋଟେ କମ୍ପ୍ଲିଟ୍ ପୁରା ପପେଟ୍ ହେଇଗଲା। ହେଲା, ତେଣୁ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ବର୍ତ୍ତମାନ ଗୋଟେ ଗୋଟେ ସେଇ ମୂର୍ତ୍ତିରେ ତ ହେବ ନାହିଁ, ଆଉ ତାହେଲେ ଟିକେ ମାରି ସାର୍। ହେଲା, ଆଉ ସେ ମୂର୍ତ୍ତି ତ ଶୁଖିବା ପାଇଁ 2 ଦିନ ଲାଗିବ। ତେଣୁ ବର୍ତ୍ତମାନ ପ୍ରଧାନ ବାବୁ, ତାଙ୍କୁ ଅନୁରୋଧ କରିବି, ସିଏ କେମିତି ଗୋଟେ କ'ଣ କରିକି ଆମକୁ ମୁଣ୍ଡ ଗୋଟେ ଗୋଟେ ଦିଅନ୍ତୁ, ଶୁଖିଲା ମୁଣ୍ଡ ଗୋଟେ ଦିଅନ୍ତୁ।
ତାଙ୍କ ମୁଣ୍ଡଟା।
ହଁ, ଏବଂ ତାକୁ ମାତ୍ର ଅଳ୍ପ ସମୟ ଭିତରେ ଡେକୋରେଟ୍ କରିବା। ହଁ, ବେଶୀ ଇଏ କରିବା ନାହିଁ, କିଛି ଆବଶ୍ୟକ ନାହିଁ। ଗୋଟେ କ୍ଲାସରୁମ୍ରେ ଛୋଟ ଛୋଟ ଛୁଆମାନଙ୍କୁ କରିବା ପାଇଁ ବହୁତ କମ୍ ସମୟ ଲାଗିବ। ଆଚ୍ଛା, ଡେକୋରେଟ୍ କେମିତି କରିବା? ରଙ୍ଗ ଦେବା, ମାର୍କର ହେଲା। ଯଦି ଆମେ ଘର ତିଆରୁଛେ, କବାଟରେ ଯଦି ଟିକେ ଓସାର କରିଥିବା, ବାବୁ ଟିକେ, ଆମେ ଘର କରୁଛେ, ଯଦି କବାଟଟା ଓସାରିକି ରଖିଥିବା, ତାହେଲେ ଦରକାର ପଡ଼ିଲେ ଛୋଟ ଜିନିଷ ସେଠି ପଶିପାରିବ, ବଡ଼ ଖଟଟା ଆଣିଲେ ବି ସେଠି ପଶିପାରିବ। ତେଣୁ ଏଇ ସବୁ ଯାହା ଦେଖୁଛନ୍ତି ଆପଣ ସମସ୍ତଙ୍କର ସବୁ ବଡ଼ ଓସାରିଆ ବାଲା 4 ଫୁଟିଆ କି 4.5 ଫୁଟିଆ ଦ୍ୱାର ଭଳିଆ ଘର ହେଲା ନା। ତେଣୁ ସେ ଘରକୁ ଆମେ ଗୋଟେ ଆଙ୍ଗୁଳି ଚଲେଇବା ପାଇଁ ଭିତରେ ଏଇ ପେପର ସବୁ ମୋଡ଼ିକି ଆମେ ସେଇ ଭିତରେ ଲଟକେଇ ଦେଇପାରିବା, ହେଲା ନା?
କରିବା ଦରକାର ପଡ଼ିଲେ ଆଉ।
ଯେମିତିକି ଆଙ୍ଗୁଳିଟା ଢିଲା ହବ ନାହିଁ ଏକରେ। ଦୁଇରେ କ'ଣ ହେଇଛି ନା, ଖାଲି ମୁଁ କହିଦିଏ, ତାପରେ ଇଏ କରିବା। ଆମେ ଚୁଟି ପ୍ରଥମ ହେଉଛି ଆମେ କଲର୍ କଲେ ଆଖି, କାନ, ନାକ ବାହାର କରିଦେଲେ, ତାପରେ ଯୋଉଟା ରଙ୍ଗ ମରାନି ସେଟା ରଙ୍ଗ ମାରିବେ, ହେଲା ନା? ଧଳା ରଙ୍ଗ ସାଙ୍ଗେ ସାଙ୍ଗେ, ଏଇ ଧଳା ରଙ୍ଗଟା ସାଙ୍ଗେ ସାଙ୍ଗେ ଶୁଖିଯିବ, 2-3 ମିନିଟ୍ରେ ଶୁଖିଯିବ, ରଙ୍ଗ ଅଛି। ଆଚ୍ଛା, ଚୁଟି କରିବା ପାଇଁ ଆପଣଙ୍କ ପାଖରେ କ୍ରେପ୍ସ ଅଛି, ହେଲା ନା?
ଶୁଣନ୍ତୁ,
ଚୁଟି କରିବା ପାଇଁ କ୍ରେପ୍ସ ଅଛି, ଅଠାରେ ଆପଣ ଦେଇଦେବି ସମସ୍ତଙ୍କୁ ଇଏ କରିକି, ହେଲା ନା? ଏବଂ ତାର କେଶି ବି ଅଛି, କେଶି କରିପାରିବେ, ଝିଅ ପିଲାମାନଙ୍କ ପାଇଁ କେଶି କରିପାରିବେ, ହେଲା ନା? ଯେଉଁଟାକି ବହୁତ ଶୀଘ୍ର ଆମେ କରିବା, ଖାଲି ଅଠାରେ ଚଟକେଇ ଦେବା, ଆଉ କିଛି ତାମାନେ କାରିଗରୀ ଇଏ କରିବା ନାହିଁ, ହେଲା ନା? ତାପରେ ସବୁଠୁ ବେଶୀ ୟୁଜ୍ କରିବା ଆମେ ଉଲ୍, ହେଲା ନା? ଚୁଟି କରିବା ପାଇଁ ଉଲ୍ଟା ହେଉଛି ସବୁଠାରୁ ବେଷ୍ଟ, ହେଲା ନା? ହାଲକା ହେବ, ସବୁ ହେବ। କେଶି କରିବା ପାଇଁ ଡେରି ହୁଏ ତ, କିନ୍ତୁ ଝିଅ ପିଲାମାନଙ୍କର କେଶି କରିବା ପାଇଁ
କଲର ମିଳିଲା ସବୁ? ୟେଲୋ ନାହିଁ।
ଏଇଠୁ ଚାରିଟା ଚାରିଟା ନେଇଯିବ।
ୟେଲୋ ନାହିଁ। ଆଜ୍ଞା।
ୟେଲୋ ଦରକାର, ବ୍ରଶ ବି ନାହିଁ। ବ୍ରଶ
ଏଇଟା ମୁଁ ଛିଡ଼ା
ଦିଟା ଶୁଣନ୍ତୁ ସାର୍, ଦିଟାକୁ ଅଲଗା ଅଲଗା କଲର କରିଦିଅନ୍ତୁ, ଆଉ ଜଣଙ୍କ ସହିତ ଚେଞ୍ଜ କରିଦିଅନ୍ତୁ।
ହଁ, ଆଉ କେହି ଖାଲି ସୁନ୍ଦରିଆ ମଣିଷ ମୁହଁ କରିବେ ନାହିଁ, ଅଲଗା ଅଲଗା କିଛି କ୍ୟାରେକ୍ଟର। ବୁଢ଼ା ବୁଢ଼ୀ, ଭିଲିଆନ,
ମୋଟା ବ୍ରଶ ତ ନାହିଁ। ଏ ବ୍ରଶ ଗୋଟେ ଦିଅନ୍ତୁ, ଏଠୁ ମୋଟାଟେ ଗୋଟେ ଦିଅନ୍ତୁ।
ଆଚ୍ଛା, ଆଉ ମୁଣ୍ଡ ଦରକାର କାହାର?
ଆରେ ଆମେ
ଏଇଟା ସବୁ ଧଳା ମରା ହେଇଛି।
ମୁଣ୍ଡ।
ୟେଲୋ କଲର ପାଇଲେ କି ନାହିଁ? ଏଇଟା କୋଉଠୁ ମାଗିବା? ଆରେ ୟେଲୋ କଲରଟା ଦିଅ ଆମର। ଆମ ୟେଲୋଟା ଗଲା, ଅସୁବିଧା କରୁଛି।
ଆଚ୍ଛା, ସବୁ କଲର ଅଛି, ଖାଲି ଆପଣ ସଂଗ୍ରହ କରିକି।
ଶୁଣନ୍ତୁ, ଖାଲି ହଳଦିଆ ନାଲିଆ ନାଇଁ, ଅଲଗା କଲର କରନ୍ତୁ।
ହଁ, ଏ ତ ମୋ ମୁଣ୍ଡଟା ଖାଲି ବ୍ଲୁ କଲରଟା ହେଇଛି, ସେଟା କଣ ଖରାପ ହେଇଛି? ହେଇନି। ତେଣୁ ଖାଲି ଧଳା ଖୋଜିବା ବୋଲି ମାନେ ନାହିଁ।
ନାଇଁ, ଆର୍ଟିଷ୍ଟ କଲର ବାହାର କରିଦେଲୁ।
ଆଉ ହଁ।
ଏଇ କଲରଟା ନିଅନ୍ତୁ, କିଏ ଗୋଟେ କରନ୍ତୁ, ଏଇଟା ଗୋଟେ ବଢିଆ।
ହଁ, ଇଏ ଗୋଟେ ଆଣନ୍ତୁ ମାର୍କରଟେ।
ହଳଦିଆ ଗୁଡ଼ା ଖାଲି ମାଟିଦେଲେ
ନା ନା, ୟେଲୋ।
ଏଇଟା ଦେଖନ୍ତୁ, ଅଲଗା କୋଉ ଇଏ ଯଦି କିଏ ନେବାକୁ ଚାହିଁବେ କପଡ଼ା, ଏଇଠୁ ନେଇଯାଇପାରିବେ।
ମଦନ ସାର୍, ୟେଲୋ କଲର ଗୋଟେ ଦଉନାହାନ୍ତି।
ଏଠି ସାର୍ ନାହିଁ କିଛି।
ମଡେଲ ଯଦି ନ ସାରିବେ, ଆସିକି ଏଠି ବସିକି ଲେଖିବେ। ମୋର ତ ନାହିଁ, ମୋର ତ ଦେଇଛି ପୁଣି ଆପଣ ଆସୁଛନ୍ତି।
ହଁ, CWSN ବାଲାଙ୍କର ଗୋଟେ ଅଛି। ଆପଣ ଏଟା ପାଟନାରେ ନା ନାହିଁ?
ସେଇ ଯୋଉ କଲର
ଆପଣଙ୍କର ଟିଚରରେ ଅଛନ୍ତି ରମେଶ୍ୱର ବାରିକ, ନାଁ ସ୍ପେଲିଂ ଭୁଲ ଅଛି। ରମେଶ୍ୱର ବାରିକ, ନିରଞ୍ଜନ ନାୟକ, ରାଜେନ୍ଦ୍ର ବେହେରା। ତାଙ୍କର ପରା
ହଁ, ନମସ୍କାର ସନ୍ତୋଷ। ହଁ, ଆଜ୍ଞା।
ଗଭର୍ଣ୍ଣମେଣ୍ଟ PS Kashipur.
ମୁଁ ଏଇ ଅଫିସରେ ଅଛି।
ମିନକେତନ ପାତ୍ର।
ମୁଁ ସେଇ
ନେଇଯିବେ, ଆଉ ଗୋଟେ କାଟିବେ।
ମୁଁ କେବଳ ମୋର ସେଇଟା ହିଁ।
ଆପଣ ସିଲେଇ କରିବେ ସାର୍?
କରନ୍ତୁ, ମୋ ମନ ଭଲ ନାହିଁ।
କରୁଛନ୍ତି ନା? ନିଅନ୍ତୁ।
ଏ ଆମେ ଯୋଉ ମୂର୍ତ୍ତିଟା କଲେ, ଯୋଉଟା କଲେ, ତା ନାକଟା ତ କଳା କଲେ ନିଅ।
ସିଲେଇ କରନ୍ତୁ।
ଆଜ୍ଞା,
ହବନି।
ସେଇଟା ଅଛି,
କାହାର ପଠେଇ
କଣ କରିବା?
କୁହ ନାହିଁ, ହଜାର ଭାଙ୍ଗି ରଖିଦିଅନ୍ତୁ।
ଆଜ୍ଞା।
ଆମର ତ ସବୁ ଜିନିଷ ନଜର ପଡ଼େ ଆଉ।
ନାଇଁ।
ଏଇ ବିଜୟ ବାବୁ, ନିଅନ୍ତୁ।
ଏଇ ଯୋଉ ହଳଦିଆ ଧଳା।
ମାନେ ଫେଭିକଲିକି ହେଲେ ବି ଆମେ ଗୋଟେ ଟପିକକୁ ସେଟା ବଦଳେଇବା। ସାର୍ ଶୁଣନ୍ତୁ, ଯଦି ବା ଆମେ ଗୋଟେ ରେଣ୍ଡମଲି କରିଛେ, ସାର୍ ଦେଖନ୍ତୁ, ଆମେ ଯଦି ରେଣ୍ଡମଲି କରିଛେ କୌଣସି ପପେଟ୍, ତାହେଲେ ବି
ମାନେ ଚନ୍ଦା ମାନେ କେତେ ମହତ୍ଵ ନାଇଁ?
ବର୍ତ୍ତମାନ ଟାଇମ୍ ହେଇଗଲା 3ଟା। ସାର୍ ମାନେ ଶୁଣନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 3ଟା, 3ଟା 15 ସୁଦ୍ଧା ଆମକୁ ଏଇଟା ସାରିବାକୁ ପଡ଼ିବ।
ହୁଁ।
ତାପରେ ପ୍ରେଜେଣ୍ଟେସନ୍ 5ଟା ଗ୍ରୁପ୍।
ସାର୍, ଗୋଟେ ଫେଭିକଲ ଦଉ।
ଫେଭିକଲ ନିଅ।
ଆମେ ରଖିବେ।
ଏଇଟା ଗୋଟେ ଅଛି ପରା।
ଅଛି।
ହାଁ?
ମାସ ବୁଲିଯିବା ନାଟକ ଘରକୁ ନା କ'ଣ?
ଏତିକି ମାତ୍ର ନାଇଁ, ଅଛି ତ। ବଜାର ବୁଲି ଯିବା ଭିତରେ ସବୁ ଗୁଡ଼ାକ ଦେଖିପାରିବେ ଆଉ।
ଦିଦି, ଆପଣଙ୍କର ଫଟୋ କିଟା?
ଆଚ୍ଛା।
ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର।
ସେ ମୁହଁଟା ଏଇଟା।
ସେଇ ବିଦ୍ୟାସାଗର ବେକରେ ମାଳି।
ନାଇଁ, ଉଲ୍ଟା ପୁରା ହେଇଯାଇଥିଲା।
ତାପରେ ଯାଇ କରନ୍ତୁ।